ଚନ୍ଦନ।
କଣ ହେଲା ଭାଇ?
କାହିଁକି ମତେ ଡାକୁଛ?
କାହିଁକି ମତେ ଡାକୁଛ ଭାଇ?
ଏ ତତେ ମୁଁ କେତେ ଥର କହିଛି, କେତେ ଥର ତତେ ମୁଁ ପ୍ରକାଶ ସହିତ ନ ମିଶିବା ପାଇଁ।
ପ୍ରକାଶ ସହିତ ନ ତଥାପି ତୁ।
ଆରେ ତଥାପି ତୁ।
ଆରେ ମୁଁ କଣ କରିଥାନ୍ତି ଭାଇ?
ମୁଁ ମୋର ଘରକୁ ଆସୁଥିଲି।
ଆରେ ମୁଁ ପରେ ଆମ ଘରକୁ ଆସୁଥିଲି, ସେମାନେ ମତେ ରାସ୍ତାରେ ଅଟକାଇଲେ।
ହେଲେ ଝଗଡ଼ା ମୋ ସହିତ ସେମାନେ ଆରମ୍ଭ କଲେ।
ଆରେ ଝଗଡାଟା ସେମାନେ ମୋ ସହିତ ଆଗେ ଆରମ୍ଭ କଲେ।
ମୁଁ କଣ କରିଥାନ୍ତି?
ଆରେ ମୁଁ କଣ କରିଥାନ୍ତି ଭାଇ କହିଲ?
ଏ ଝଗଡ଼ା ତୋ ପିଛା ସିଏ
ଏ ଝଗଡ଼ା ତୋ ପିଛା ଛାଡିବନି ମୁଁ ଭାବୁଛି। ଯୋଉଠିକୁ ଗଲା ଏ ଟୋକା ଏମିତି ଝଗଡ଼ା କଲା।
ଏମିତି ଝଗଡ଼ା କଲା। କେତେ ଥର କହିଲି,
ଆରେ ଆରେ କେତେ ଥର ତତେ ମୁଁ କହିଛି
ଭାଇ,
ଟିକେ ମଣିଷ ହୋ, ଭଲ ଲୋକଙ୍କ ସହିତ।
ଟିକେ ମଣିଷ ହ, ଆରେ ଭଲ ଲୋକ ସହିତ ମିଳାମିଶା କର।
ଏବେ ତ ତୋ ଚାକିରି ବାକିରି କିଛି ବି ନାହିଁ।
ଏବେ ତ ତୋର ଚାକିରି ବାକିରି କିଛି ନାହିଁ।
ଲକଡାଉନ ଯୋଗୁ କମ୍ପାନୀ ବନ୍ଦ,
ଲକଡାଉନ ଯୋଗୁ କମ୍ପାନୀ ବନ୍ଦ, କାମ ବି ଠପ।
କାମ ବି ଠପ୍। ଆରେ ତୁ କରିବୁ କଣ?
ଆରେ ଆରେ ତୁ କରିବୁ କଣ?
ତମେ ତ ଖାଲି ମୋହରି ଉପରେ ବିରକ୍ତ ହବ ଭାଇ।
ଆରେ ଭାଇ, ତମେ ପରା ମୋହରି ଉପରେ ସବୁବେଳେ ବିରକ୍ତ ହଉଛ।
ସବୁ ଭୁଲ ମୋରି କାଢିବ।
ଆରେ ସବୁ ଭୁଲ ମୋହରି। ଆରେ ଲକଡାଉନ ପାଇଁ କଣ ମୁଁ ଦାୟୀ?
କରୋନା ପାଇଁ କଣ ମୁଁ ଦାୟୀ?
କରୋନା ପାଇଁ କଣ ମୁଁ ଦାୟୀ?
ଆରେ କଥାଟିକୁ ବୁଝିବାକୁ ଚେଷ୍ଟା କର।
ଆରେ ନା, କଥାଟା ଥରେ ବୁଝିବା ପାଇଁ ଚେଷ୍ଟା କର।
ଆମେ ହେଲୁ ଗରିବ ଲୋକ।
ଭାଇ,
ଆମେ ହେଲୁ ଗରିବ ଲୋକ। ଆରେ ତୁ ଏଡ଼ିକି ଟିକେ ହେଇଥିଲୁ ରେ ଚନ୍ଦନ, ବାପା ମା
ବାପା ଓ ମା ହାତ ଧରା ଧରି ହେଇ ସେ ପାରିକି ଚାଲିଗଲେ।
ହାତ ଧରା ଧରି ହେଇ ସେପାରିକି ଚାଲିଗଲେ।
ମୋର ବୟସ 11 ବର୍ଷ,
ମୋର ବୟସ 11 ବର୍ଷ, ଆଉ ତୋର ସେତେବେଳକୁ ମାତ୍ର 5 ବର୍ଷ ହେଇଥାଉ।
ତୋର ସେତେବେଳକୁ ମାତ୍ର 5। କାନ୍ଧରେ ବସାଇବାକୁ ଶକ୍ତି ନଥିଲା ରେ ମୋର।
ଏ ଏଇ ଚନ୍ଦନ, ଆରେ କାନ୍ଧରେ ବସେଇବା ପାଇଁ
ଭାଇ,
ଶକ୍ତି ନ।
ଶକ୍ତି ମୋର ନଥାଏ ରେ।
ତୋର କୁନି କୁନି ଦୁଇ ହାତକୁ
ଆଉ ତୋର ଏଇ କୁନି କୁନି ଦୁଇ ହାତକୁ ଧରି ପେଟରେ ଜାକି
ପେଟରେ ଜାକି କାମ କରିବାକୁ ଯାଉଥିଲି ମୁଁ।
ମୁଁ ବିଲକୁ କାମ କରିବାକୁ ଯାଉଥିଲି, ଆଉ ସେଇ ଗଛ ମୂଳରେ ବସେଇ ଦେଇ କାମ କରୁଥିଲି ମୁଁ।
କାମ କରୁଥିଲି ମୁଁ, କିନ୍ତୁ କାମରେ ମନ ଲାଗୁନଥିଲା।
କିନ୍ତୁ ଏ କାମରେ ମନ ନ ଲାଗୁଥାଏ ରେ, କାଳେ ତୋର କଣ ଅସୁବିଧା ହେଇଯିବ।
ଏଇ କଥା ଭାବି ଭାବି ଅନ୍ୟମନସ୍କ ହେଇଯାଉଥିଲି ମୁଁ।
ମୁଁ ଏଇ କଥା ଭାବି ଭାବି ମୁଁ ଭାରି ଅନ୍ୟମନସ୍କ ହେଇଯାଉଥିଲି।
ମୁହଁ ଉଠାଇ ବାରମ୍ବାର
ଆଉ ମୁହଁ ଉଠେଇ ବାର ଚାହୁଁଥାଏ ତୋ ଆଡ଼େ।
ଭାଇ,
ହଁ, ଆଉ ହଠାତ୍ ହଠାତ୍ ଗୋଟେ ବାଡ଼ି ପାହାର ଆସି ମୋ ପିଠିରେ ବାଜିଲା।
ହଠାତ୍ ଗୋଟିଏ ବାଡ଼ି ମୋ ପିଠିରେ ବାଜିଲା।
ଆଉ ମାଡ଼ଟା ଏତେ ଜୋର ଥିଲା ଯେ
ସାଙ୍ଗେ ସାଙ୍ଗେ ପିଠି ଫାଟି ମୋର
ସାଙ୍ଗେ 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 ପିଠିଟା ଫାଟି ମୋର ଧାର ଧାର ହେଇ ରକ୍ତ ଭାସି ଯାଉଥାଏ।
ଧାର ଧାର ରକ୍ତ ବହି ପଡ଼ିଲା। ପଛକୁ ବୁଲି ଦେଖିଲି,
ଆଉ ପଛକୁ ବୁଲି ଦେଖିଲି,
ନାଗ ତମ ତମ ହୋଇ ଛିଡା ହୋଇଥିଲା।
ନାଗ ତମ ତମ ହେଇ ଛିଡା ହେଇଥିଲା ଠିକାଦାର ରଣେନ୍ଦ୍ର ପ୍ରତାପ।
ଠିକାଦାର ରଣେନ୍ଦ୍ର ପ୍ରତାପ। ଭାଇ, ତମେ ତାକୁ
ଭାଇ, ଭାଇ, ତମେ ତାକୁ
କଣ କରିଥାନ୍ତେ?
ଆରେ କଣ କରିଥାନ୍ତି? ଆରେ କଣ କରିଥାନ୍ତି ମୁଁ ତା?
ଖାଲି ଆଖିରୁ ଧାର ଧାର
ଖାଲି ଖାଲି ଆଖିରୁ ଧାର ଧାର ହେଇ ଲୁହ ଗୁଡ଼ିକ ଝର ଝର ହେଇ ବହି ଯାଉଥାଏ।
ଲୁହ ଗୁଡ଼ିକ ଝର ଝର ହେଇ ବାହାର କରିଦେଲା ସେ ମତେ କାମରୁ।
ଏ ଚନ୍ଦନ, କଣ କଲା ସେ ଜାଣିଛୁ?
ଭାଇ, କଣ କଲା
ସେ ମତେ
ବାହାର କରିଦେଲା, ବାହାର କରିଦେଲା ସେ ମତେ।
ଭାଇ?
ହଁ, ବାହାର କରିଦେଲା ମତେ।
ଧାଇଁ କରି ଆସିଲି ତୋ ପାଖକୁ।
ଏଇ ଧାଇଁ କରି ଆସିଲି ତୋ ପାଖକୁ।
ତୁ ମତେ କୁଣ୍ଢାଇ ପକାଇଲୁ।
ଆଉ ତୁ ଯେତେବେଳେ ତୋର ଏଇ କୁନି କୁନି ପାଦରେ ଧାଇଁ ଆସି ତୁ ମତେ କୁଳେଇ ପକେଇଲୁ, କୁଆଡେ ଚାଲିଗଲା ମୋର ସେଇ ଦୁଃଖ କଷ୍ଟ।
ଥର ଥର କଣ୍ଠରେ ଯେତେବେଳେ
ଆଉ ତୋର ଏଇ ଥର ଥର କଣ୍ଠରେ ଯେତେବେଳେ ତୁ ମତେ ଭାଇ ବୋଲି ଡାକିଲୁ, ଏ ଆତ୍ମାଟା ମୋର ଶାନ୍ତି ହେଇଗଲା ରେ, ଏ
ତୁ ମତେ ଭାଇ ବୋଲି ଡାକିଲୁ, ଏ ଆତ୍ମାଟା ଶାନ୍ତି ହେଇଗଲା ରେ ମୋର। ଶାନ୍ତି।
ଭାଇ,
ଆତ୍ମାଟା ମୋର ଶାନ୍ତି ହେଇଗଲା।
ଥାଉ ଭାଇ, ଥାଉ, ଆଉ ସେସବୁ କୁହନି ମତେ।
ଥାଉ ଭାଇ, ଥାଉ, ଆଉ ସେସବୁ କୁହନି ଭାଇ।
ଜାଣିଛି, ମୁଁ ସବୁ ଜାଣିଛି।
ଆରେ ମୁଁ ସବୁ ଜାଣିଛି ଭାଇ।
ମୋ ଦେହରେ ଥିବା ପ୍ରତ୍ୟେକ ରକ୍ତ ବିନ୍ଦୁରେ
ମୋ ଦେହରେ ଥିବା ପ୍ରତ୍ୟେକ ରକ୍ତ ବିନ୍ଦୁରେ
କେବଳ ତମର ନାଁ ଅଛି ଭାଇ,
କେବଳ ତମର ନାଁ ଅଛି ଭାଇ, କେବଳ ତମର ନାଁ ଅଛି
କେବଳ
ଚନ୍ଦନ, ଆରେ ଆରେ ଚନ୍ଦନ, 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 ମୁଁ ତୋତେ ଗୋଟେ କଥା କହିବି ଚନ୍ଦନ।
ଭାଇ। ଭାଇ, ଭାଇ, କଣ ଭାଇ?
ତୁ ସେମାନଙ୍କ ସହିତ ଲାଗନା ରେ ଚନ୍ଦନ।
ସେମାନେ ହେଲେ ବଡ ଲୋକ,
ଆରେ ସେମାନେ ହେଲେ ବହୁତ ବଡ ଲୋକ, ସେମାନଙ୍କର ଟଙ୍କା ପଇସା ଧନ ରତ୍ନ କିଛି ବି ଅଭାବ ନାହିଁ।
ସେମାନଙ୍କର ଟଙ୍କା ପଇସା କିଛି ବି ଅଭାବ ନାହିଁ। ମିଛକୁ ସତ,
ଆଉ ମିଛକୁ ସତ, ସତକୁ ମିଛ, ଏସବୁ କରିବାରେ ସେମାନେ ହେଉଛି ମାହିର।
ସତକୁ ଏସବୁ କରିବାରେ ସେମାନେ ତୁ ସେମାନଙ୍କ ସହିତ ଲାଗନା ରେ ଭାଇ,
ଆରେ ତୁ ସେମାନଙ୍କ ସହିତ ଜମା ଲାଗନା ରେ ଭାଇ, ତୁ ଜମା ଲାଗନା।
ତୁ ସେମାନଙ୍କ ପୁଣି ସେଇ କଥା।
ପୁଣି ସେଇ କଥା ଭାଇ।
ଆଜି ଯାହା ବି ହେଲା,
ଆଜି ଯାହା ବି ପ୍ରଥମେ ସେମାନେ ଆରମ୍ଭ କରିଥିଲେ।
ମୁଁ କଣ କଲି?
ଆଉ ମୁଁ କଣ କରିଲି?
ରହିଲା ସେ ଦିନର କଥା।
ଆଉ ରହିଲା ସେ ଦିନର କଥା।
ତମେ କୁହ ଭାଇ।
ତମେ କୁହ ଭାଇ।
କାଳିଆ
କାଳିଆ ପ୍ରଧାନ ଝିଅ ସହିତ ଯାହା କରିବାକୁ ଯାଉଥିଲେ, ମୁଁ ଯଦି ସେଠାରେ ଠିକ ସମୟରେ ପହଞ୍ଚି ନଥାନ୍ତି ତେବେ କଣ ହୋଇଥାନ୍ତା ସେ ଝିଅର?
ତମେ କୁହ ଭାଇ।
ତମେ କୁହ ଭାଇ।
କାହାକୁ ସାହାଯ୍ୟ କରିବା କଣ ଭୁଲ?
ଆରେ, କାହାକୁ ସାହାଯ୍ୟ କରିବା କଣ ଭୁଲ ଭାଇ?
କେଉଁଟା ଭୁଲ?
କୋଉଟା ଭୁଲ କୋଉଟା ଠିକ ସେଇଟା ମୁଁ ଜାଣିନି ଚନ୍ଦନ।
ତତେ ମୁଁ ଏତିକି କହି ରଖୁଛି।
ତତେ ମୁଁ ଏତିକି କହି ରଖୁଛି ଚନ୍ଦନ, ଏ
ତୋର ଯଦି କେବେ କିଛି
ଭାଇ,
ତୋର ଯଦି କେବେ କିଛି ହେଇଯାଏ ନା, ତୋର ଏଇ ବଡ ଭାଇ ବୁଲା ସାହୁଟା ଆଉ ବଞ୍ଚିବନି ରେ ଭାଇ।
ତୋର ଏ ବଡ ଭାଇ ଆଉ
ନାଇଁ ଭାଇ, ନାଇଁ, ନା ନା ଭାଇ।
ଆରେ ମରିଯିବ ସିଏ, ମରିଯିବ। ଏ ଚନ୍ଦନ, ତୁ ମତେ କଥା ଦେ,
ମତେ ତ
ଭାଇ,
କଥା ଦେ ତୁ ମତେ, ତୁ ଆଉ ଜମା ଗଣ୍ଡଗୋଳ କରିବୁନି।
ତୁ ଆଉ ଗଣ୍ଡଗୋଳ କରିବୁନି ରେ ଭାଇ। ସେମାନଙ୍କ ସହିତ ତୁ ଆଦୌ ଲାଗିବୁ।
ଆରେ ସେମାନଙ୍କ ସହିତ ତୁ ଜମା ଲାଗିବୁନି।
ମତେ କଥା ଦେ ଚନ୍ଦନ, ମତେ ତୁ କଥା ହଉ, ଠିକ ଅଛି ଭାଇ,
ଆରେ ମତେ କଥା ଦେ ଚନ୍ଦନ, ଆରେ ତୁ ମତେ କଥା ଦେ।
ହଉ ଭାଇ, ଠିକ ଅଛି,
ମୁଁ ତୁମକୁ କଥା ଦଉଛି, ମୁଁ ସେମାନଙ୍କ ସହିତ ଆଦୌ ଲାଗିବି।
ମୁଁ ତମକୁ କଥା ଦଉଛି ଭାଇ, ମୁଁ ଆଉ ସେମାନଙ୍କ ସହିତ ଆଦୌ ଲାଗିବିନି ଭାଇ।
ଗାଁରେ କୌଣସି କଥାରେ ମୁଁ ଆଉ ମୁଣ୍ଡ ପୁରେଇବି ନାହିଁ।
ଚନ୍ଦନ,
ଆଉ କୌଣସି କଥାରେ ମୁଁ ମୁଣ୍ଡ ପୁରେଇବି ନାହିଁ ଭାଇ। ତମକୁ କଥା ଦଉଛି ଭାଇ, ତମକୁ ମୁଁ କଥା ଦଉଛି।
ତମକୁ ମୁଁ କଥା ଦଉଛି।
ଚନ୍ଦନ,